ବିରିୟାନୀ ସମସ୍ତଙ୍କୁ ଭଲ ଲାଗେ, କିନ୍ତୁ ସମସ୍ତେ ଭାବନ୍ତି କି ୟାକୁ ବନେଇକି ଖାଇବାଟା ଟିକେ ବେଶୀ ସମୟ ଲାଗେ। କିନ୍ତୁ ଆଜି ଆପଣମାନଙ୍କର ସେଇ କନଫ୍ୟୁଜ୍ ମୁଁ ଦୂର କରିଦେବି ମାତ୍ର 10 ମିନିଟ୍ରେ ଏମିତି ଖିଲା ଖିଲା ବିରିୟାନୀ ବନେଇବା ଘରେ ଥିବା ବେସିକ୍ ମସଲାକୁ ନେଇ। ସେଥିପାଇଁ ମୁଁ ଏଠି ଗୋଟେ ଗ୍ଲାସ୍ ନେଇଛି ବିରିୟାନୀ ରାଇସ୍, ଯେଉଁଟା ମାର୍କେଟରେ ଆଭେଲେବୁଲ୍ ଅଛି, ଆପଣମାନେ ସେଇ ଚାଉଳକୁ ନେଇପାରିବେ। ଏଠି ଗ୍ରାମରେ କହିଲେ ଏଠି 400 ଗ୍ରାମର ଚାଉଳ ଅଛି। ପ୍ରଥମେ ତାକୁ ନର୍ମାଲ ପାଣି ଦେଇକି 2-3 ଥର ବଢ଼ିଆ ସେ ଧୋଇଦେବା, କାହିଁକିନା ତା ଦେହରେ ଯେଉଁ ଷ୍ଟାର୍ଚ ଥାଏ ସେଗୁଡ଼ା ସବୁ ବାହାରିଯିବ। ତାପରେ ଅଳ୍ପ କିଛି ପାଣି ଦେଇ ତାକୁ ସାଇଡ଼୍ କରିନେବା। ଆଜିର ରେସିପି ଯଦି ଆପଣମାନଙ୍କୁ ପସନ୍ଦ ଆସେ, ପ୍ଲିଜ୍ ଛୋଟ ଲାଇକ୍ ସହିତ କମେଣ୍ଟ ଆଉ ସେୟାର କରିନେବେ। ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ପ୍ରେସ୍ କରିନେବେ। କଢ଼େଇରେ ନେଇଛି 2 ବଡ଼ ଚାମଚ ସୋରିଷ ତେଲ। ତା ସହିତ ଆମେ ଏଥିରେ ଦେଇଦେବା କିଛି ଗୋଟା ମସଲା। ଯେତିକି ବି ଗୋଟା ମସଲା ଅଛି, 1 କେଜି ବିରିୟାନୀ ପାଇଁ ପରଫେକ୍ଟ ହେବ। ଯେହେତୁ ମୁଁ 1 କେଜି ବନଉନି, ସେଥିପାଇଁ ଅଳ୍ପ କିଛି ଗୋଟା ମସଲା ଦେବା ଆଉ ଅଳ୍ପ କିଛି ରଖିନେବା। ଗୋଟା ମସଲା ଟିକେ ବଢ଼ିଆ ସେ ଭାଜି ହେଇଗଲା, ତା ଦେହରେ ବଢ଼ିଆ ବାସ୍ନା ଆସି ସାରିଲା ପରେ 2ଟା ପିଆଜକୁ ଆମେ କାଟି ନେଇଥିବା। ଏଠି ମିଡ଼ିଲ୍ ସାଇଜ୍ର ମୁଁ 2ଟା ପିଆଜକୁ ନେଇଛି। ତାକୁ ଟିକେ ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ ଭାଜି ନେବା। ପିଆଜ ବଢ଼ିଆ ସେ ଭାଜି ହେଇଗଲା ପରେ ଆମେ ସେଥିରେ 1 ଚାମଚ ଅଦା ରସୁଣ ପେଷ୍ଟକୁ ଦେଇ ଟିକେ ଭାଜି ନେବା। ତାପରେ ସେ ତାର କଞ୍ଚା ସ୍ମେଲ୍ ଗଲା ପରେ ଅଳ୍ପ ଟିକେ ପାଣି, ସେ ଟିକେ କିଛି ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଅଳ୍ପ କିଛି ରାଗ ଲଙ୍କା ଗୁଣ୍ଡ ଆଉ 1 ଚାମଚ ବିରିୟାନୀ ମସଲାରେ ଅଳ୍ପ ପାଣି ଦେଇ ମସଲା ତଳୁ ନ ଲାଗିବା ପାଇଁ ଅଳ୍ପ ଟିକେ ଟିକେ ପାଣି ଦେଇକି ଆମେ କଷେଇବା। ମସଲା ବଢ଼ିଆ ସେ କଷି ହେଇଗଲା ପରେ ଆମେ ଆଗରୁ କାଟିକି ରଖିଥିବା ଗୋଟେ ବଡ଼ ସାଇଜ୍ର ଟମାଟୋକୁ ଅଳ୍ପ ଟୋପେ ଲୁଣ ଦେଇ ତାକୁ ବଢ଼ିଆ ସେ କଷି ନେବା। ଟମାଟୋ ଜଲ୍ଦି ମେଲ୍ଟ ହେଇଯିବ। ତାପରେ ହାଫ୍ ଚାମଚ ହଳଦୀ ଗୁଣ୍ଡ ସହିତ ହାଫ୍ ଚାମଚ ଗରମ ମସଲା ଗୁଣ୍ଡକୁ ଦେଇ ମସଲାକୁ କଷେଇବା। ମସଲା ବଢ଼ିଆ ସେ କଷି ହେଇଗଲା ପରେ ଆମେ ଆଗରୁ କାଟିକି ରଖିଥିବା ମଝିରୁ ଚିରିଥିବା 2-4ଟା କଞ୍ଚା ଲଙ୍କାକୁ ଦେଇ ମସଲାକୁ ବଢ଼ିଆ ସେ କଷି ନେବା। ତାପରେ ଆମେ ଗ୍ୟାସ୍କୁ ଅଫ୍ କରିଦେବା ଆଉ ମସଲା ବଢ଼ିଆ ସେ ଥଣ୍ଡା ହେଇଗଲା ପରେ ଆମେ ରଖିଥିବା ଦହିକୁ ଦେଇଦେବା। ଆଉ ଦହି ଦେଲାବେଳେ ଗ୍ୟାସ୍କୁ ସବୁବେଳେ ଅଫ୍ ରଖିଥିବେ, ନହେଲେ ଦହି ଛିଣ୍ଡିଯିବ। ଦହିକି ଦେଇସାରିଲା ପରେ ଆମେ ଗ୍ୟାସ୍କୁ ଅନ୍ କରିବା ଆଉ ବଢ଼ିଆ ସେ ଗୋଳେଇବା। ମସଲା ସହିତ ଦହି ବଢ଼ିଆ ସେ ମିଶିଗଲା ପରେ ଚୋପା ଛଡ଼େଇ ରଖିଥିବା କିଛି ଆଳୁକୁ ଦେଇକି ତାକୁ ବଢ଼ିଆ ସେ କଷି ନେବା। ତା ସହିତ କିଛି କଟା ଧନିଆ ପତ୍ରକୁ ଦେଇକି ବଢ଼ିଆ ସେ କଷି ନେବା। ଧନିଆ ପତ୍ର ଦେଲେ ବଢ଼ିଆ ବାସ୍ନା ଆସିବ। ଆଉ ତା ସହିତ କିଛି ପୋଦିନା ପତ୍ରକୁ ଦେବା। ପୋଦିନା ପତ୍ର ବିରିୟାନୀରେ ବହୁତ ବଢ଼ିଆ ଫ୍ଲେଭର ଆଣିଥାଏ। ପୋଦିନା ପତ୍ର ଯଦି ଥିବ, ନିଶ୍ଚୟ ପକାଇବେ। ମୁଁ ଏଠି ଲୁଣ ପକାଇବା ପାଇଁ ଭୁଲି ଯାଇଥିଲି, ଆପଣ ଏଇ ଷ୍ଟେଜ୍ରେ ହିଁ ଲୁଣକୁ ପକାଇ ପାରିବେ। ତାପରେ ଆମେ ତାକୁ ପ୍ରେସର୍ କୁକର୍ରେ ଯେହେତୁ ବନେଇବା, ସେଥିପାଇଁ ଏସବୁକୁ ମସଲାକୁ ପ୍ରେସର୍ କୁକର୍ରେ ଆଡ଼୍ କରିଦେବା। ଆଳୁ ମସଲାକୁ ପ୍ରେସର୍ କୁକର୍ରେ ଦେଇସାରିଲା ପରେ ଆମେ ଆଗରୁ ଧୋଇକି ରଖିଥିବା ବିରିୟାନୀ ରାଇସ୍କୁ ଏଠି ଆଡ଼୍ କରିନେବା। ବିରିୟାନୀ ରାଇସ୍କୁ ଏଠି ଆଡ଼୍ କରିଦେଇକି ତାକୁ ଆସ୍ତେ ଆସ୍ତେ ଲୁହା ଖଡ଼ିକା ସାହାଯ୍ୟରେ ମସଲା ସହିତ ବିରିୟାନୀ ରାଇସ୍କୁ ବଢ଼ିଆ ସେ ଗୋଳେଇବା। ଟିକେ ସାବଧାନରେ ଗୋଳେଇବା କି ମୁଁ ୟାକୁ ବେଶୀ ସମୟ ଭିଜେଇ ନଥିଲି, ନହେଲେ ଚାଉଳ ଭାଙ୍ଗିଯିବ। ଯେହେତୁ ମୁଁ ପ୍ରେସର୍ କୁକର୍ରେ ବନାଉଛି, ତେଣୁ ୟାକୁ ବେଶୀ ସମୟ ବତୁରେଇବା କିଛି ଆବଶ୍ୟକ ନାହିଁ। ତାପରେ ଆମେ ପରଫେକ୍ଟ ମାପରେ ପାଣି ଏଠି ଆଡ଼୍ କରିବା। ଯେହେତୁ ମୁଁ ଗୋଟେ ଗ୍ଲାସ୍ ବିରିୟାନୀ ରାଇସ୍ ନେଇଥିଲି, ଏଠି ଗୋଟେ ଗ୍ଲାସକୁ ଅଧିକ ଟିକେ ପାଣି ଲାଗିବ, ମାନେ ଦେଢ଼ ଗ୍ଲାସ୍ ପାଣି ଲାଗିବ। ଗୋଟେ ଗ୍ଲାସ୍ ମୁଁ ଦେଇଦେଲି, ଆଉ ଅଧ ଗ୍ଲାସ୍ କରେଇକି ଧୋଇକି ଏଥିରେ ଚାଉଳକୁ ଦେଇ ସାରିଲା ପରେ ଆମେ ସେଥିରେ ଗୋଟେ ବଡ଼ ଚାମଚ ଦେଶୀ ଗୁଆ ଘିଅକୁ ଆଡ଼୍ କରିବା। ତା ସହିତ ଏଠି ସ୍ୱାଦ ଅନୁସାରେ ଲୁଣ ମଧ୍ୟ ଆଡ଼୍ କରିବା, କାହିଁକିନା ମୁଁ ଆଳୁ କଷିଲା ବେଳେ ଲୁଣ ପକାଇ ନଥିଲି। ତାପରେ ଲୁଣକୁ ଦେଇଦେବା ଆଉ ବଢ଼ିଆ ସେ ଗୋଳେଇ ନେବା। ସେ ଲୁଣ ମସଲା ସବୁ ବଢ଼ିଆ ସେ ଗୋଳିଗଲା ପରେ ଆମେ ପ୍ରେସର୍ କୁକର୍ର ସିଟି ଦେବା ପାଇଁକି ପ୍ରେସର୍ କୁକର୍ ଲିଡ଼୍କୁ କଭର୍ କରି ମାତ୍ର 2ଟା ସିଟି ହାଇ ଫ୍ଲେମ୍ରେ ଦେଇଦେବା। ତାପରେ ସେ ଲିଡ଼୍ ଖୋଲି ଆମେ ଚେକ୍ କରିବା। ଯେତେବେଳେ ଥଣ୍ଡା ହେଇଯିବ, ତାପରେ ଆମେ ତାକୁ ଚେକ୍ କରିବା। ଦେଖନ୍ତୁ, ଏଠି ଲିଡ଼୍ ଖୋଲି ଦେଖାଉଛି, ପୁରା ପରଫେକ୍ଟ ଖିଲା ଖିଲା, ପୁରା ଗୋଟା ଗୋଟା ବିରିୟାନୀ ରାଇସ୍ ପୁରା ଆମର ରେଡ଼ି। ଥରେ ଏଇ ପ୍ରୋସେସ୍ରେ ନିଶ୍ଚୟ ବନାନ୍ତୁ। ଏ ଟିକେ ଥଣ୍ଡା ହେଇଗଲା ପରେ ପୁରା ପରଫେକ୍ଟ ହେଇଯିବ। ଏଠି ଆଳୁ ମଧ୍ୟ ପୁରା ପରଫେକ୍ଟ ସିଝିଛି। ବିନା ଏସେନ୍ସ, ବିନା ଗୋଲାପ ଜଳ, ବିନା କେୱଡ଼ା ୱାଟରରେ ମାତ୍ର 10 ମିନିଟ୍ରେ ଘରେ ବିରିୟାନୀ ପୁରା ରେଡ଼ି। ଥରେ ଆପଣ ଏଇ ପ୍ରୋସେସ୍ରେ ନିଶ୍ଚୟ ବନେଇକି ଖାଆନ୍ତୁ। ଆଉ କେମିତି ଲାଗିଲା ଆଜିର ରେସିପି, କମେଣ୍ଟ ସେକ୍ସନରେ ସିଓର ଜଣାଇବେ। ପୁଣି ଆସିବି ଗୋଟେ ଭିଲେଜ୍ ଷ୍ଟାଇଲ୍ ରେସିପି ସହିତ। ରହିଲି, ନମସ୍କାର, ଜୟ ଜଗନ୍ନାଥ।